ଜୟ ଶ୍ରୀରାମ। ମୁଁ ସୁବ୍ରତ ଆର୍ଯ୍ୟ, ଗୋଟେ ପ୍ରବଚକ ଓ ଆମର ଆୟୁର୍ବେଦିକ ଔଷଧ ଦୋକାନ ଅଛି, ଯେଉଁ ସ୍ଥାନରେ ରୋଗୀମାନଙ୍କର ସେବା କରିଥାଉ ଓ ଔଷଧ ମଧ୍ୟ ବିକ୍ରି କରିଥାଉ। ତ ଚାଲନ୍ତୁ, ଏଇ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିବେ, ଖ୍ରୀଷ୍ଟିଆନ ଲୋକମାନେ କହନ୍ତି ଇସ୍ରାଏଲ ବହୁତ ବଡ଼ ମହାନ ଦେଶ ଓ ଜ୍ଞାନ ବିଜ୍ଞାନରେ ବହୁତ ବଡ଼, ବହୁତ କିଛି ଜ୍ଞାନ ଅଛି ତା ପାଖରେ, ବହୁତ ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ମଧ୍ୟ ଅଛନ୍ତି କହନ୍ତି। ଆମେରିକା, ୟୁରୋପ ଇତ୍ୟାଦି କଣ୍ଟ୍ରି ଜ୍ଞାନ ବିଜ୍ଞାନରେ ବହୁତ ବଡ଼ ଓ ଭାରତ ତା ତୁଳନାରେ କିଛି ମଧ୍ୟ ଜାଣିନାହିଁ, ତାର ପାଖରେ କିଛି ନାହିଁ କହନ୍ତି। ତ ସେହି ମହାମୂର୍ଖମାନଙ୍କୁ ମୁଁ କହିବାକୁ ଚାହିଁବି, ପ୍ରମାଣ, ଯୁକ୍ତି, ତର୍କ, ସିଦ୍ଧାନ୍ତ ଓ ଜ୍ଞାନ ବିଜ୍ଞାନ ଦ୍ୱାରା ମୁଁ କହିବାକୁ ଚାହିଁବି, ଧ୍ୟାନପୂର୍ବକ ଶୁଣନ୍ତୁ। ପ୍ରଥମେ ସ୍ୱାମୀ ରାମଦେବ ଯେତେବେଳେ ଅନୁଲୋମ ବିଲୋମ, କପାଳଭାତି, ଯୋଗ ଆସନ କରୁଥିଲେ, ସେତେବେଳେ ବୈଜ୍ଞାନିକମାନେ କ'ଣ କହୁଥିଲେ? ଏହା କ'ଣ କରୁଛି ରାମଦେବ, କିଛି ଜଣାଯାଉ ନାହିଁ, କିଛି ହେଉନାହିଁ କହୁଥିଲେ। କିନ୍ତୁ ଯେତେବେଳେ ପରୀକ୍ଷା କଲେ, ସେତେବେଳେ ଜାଣିଲେ ସବୁ ପ୍ରକାରର ରୋଗମାନ ଠିକ୍ କରାଯାଉଛି ଅଧିକରୁ ଅଧିକ ଓ BP, ହାତର ଅନେକ ଗୁଡ଼ାର ଫ୍ରାକ୍ଚର, ଆଖିର ପ୍ରୋବ୍ଲେମ୍ ମଧ୍ୟ ଠିକ୍ କରାଯାଉଛି ଓ ଯାହାଫଳରେ କି ଅଧିକରୁ ଅଧିକ ଜିନିଷ ଭଲ କରାଯାଇପାରୁଛି। ସେତେବେଳେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଦ୍ୱାରା ଜାଣିଲେ ଯେ ବୈଜ୍ଞାନିକମାନେ ନା ଯୋଗ ପ୍ରକୃତିରେ ଗୋଟିଏ ଜ୍ଞାନ ଓ ବିଜ୍ଞାନ ଅଟେ ଓ ଅଧିକ ରୋଗ ଠିକ୍ କରାଯାଉଛି। ପୁଣି ଆୟୁର୍ବେଦିକରେ କିଛି ହେଉନାହିଁ କହୁଥିଲେ। ଆୟୁର୍ବେଦିକ ବହୁତ ଏବେ ଯେତେ ଏଲୋପାଥିକ୍ ମେଡ଼ିସିନ ସବୁ କେମିକାଲରେ ନିର୍ମାଣ ଓ ଅଧିକରୁ ଅଧିକ ସାଇଡ଼୍ ଏଫେକ୍ଟ କରୁଛି, କିନ୍ତୁ ଆୟୁର୍ବେଦରେ ସାଇଡ଼୍ ଏଫେକ୍ଟ ବିଲକୁଲ ମଧ୍ୟ ନାହିଁ, ଯେଉଁଟାକି ଭାରତର ବିଜ୍ଞାନ। କିନ୍ତୁ ବିଦେଶର ବିଜ୍ଞାନ କ'ଣ କରେ? ଲୋକମାନଙ୍କୁ ଯେତେ ସୁବିଧା ଦିଏ, ତାଠାରୁ ଡବଲ ଟ୍ରିପଲ ତାକୁ ଅସୁବିଧା ପ୍ରଦାନ କରିଥାଏ। ଅର୍ଥାତ୍ ଆମେରିକା, ୟୁରୋପ, ଇସ୍ରାଏଲ ଇତ୍ୟାଦିର ଜ୍ଞାନ ବିଜ୍ଞାନ ଯାହା ଅଛି, ତାହା ଯେତେ ସୁବିଧା ଦିଏ, ତାଠାରୁ ଡବଲ ଟ୍ରିପଲ ଅସୁବିଧା ଦେଇଥାଏ। କିନ୍ତୁ ଭାରତରେ ଏପରି ଜ୍ଞାନ ବିଜ୍ଞାନ ଅଛି, ଯାହା ଅଧିକରୁ ଅଧିକ ସୁଖ ଶାନ୍ତି ଓ ବହୁତ ବଡ଼ ବଡ଼ ବିଜ୍ଞାନମାନ ଅଛି। ଆୟୁର୍ବେଦିକ ଓ ଆମର ଯୋଗକୁ ସାରା ବିଶ୍ୱରେ ବିଖ୍ୟାତ କରିଥିବା ସ୍ୱାମୀ ରାମଦେବଜୀ ମହାରାଜ ଓ ବାଲକୃଷ୍ଣଜୀ ମହାରାଜକୁ ବହୁତ ବହୁତ ଧନ୍ୟବାଦ। ସେମାନେ ସାରା ବିଶ୍ୱରେ ପ୍ରଚାର କରିଛନ୍ତି। ତ ପ୍ରଥମେ ଗଲା ଆମର ଭାରତ ବହୁତ ବଡ଼ ମହାନ। ପୁଣି ଭରଦ୍ୱାଜ ଋଷି ତାଙ୍କର ବିମାନ ଶାସ୍ତ୍ରରେ ଲେଖିଅଛନ୍ତି କେଉଁ ପ୍ରକାରରେ, କେତେ ପ୍ରକାରରେ ଏରୋପ୍ଲେନ୍ ବନାଯିବ। ନା ଆଲବର୍ଟ ୱିଲିୟମ ନୁହେଁ, ସେମାନେ ବହୁତ ପଛରେ ନିର୍ମାଣ କରିଛନ୍ତି। ଋଷି ମୋର ଗୁରୁ ଦୟାନନ୍ଦ ସରସ୍ୱତୀ ମଧ୍ୟ ତାଙ୍କର ଋଗ୍ବେଦ ଭାଷ୍ୟ ଭୂମିକାରେ ଲେଖିଛନ୍ତି କେଉଁପରି ଭାବରେ ଏରୋପ୍ଲେନ୍ ବନାଯିବ। ତାପରେ ପରେ ଶିବକର ବାପୁଜୀ ତଲପଡ଼େ ସେ ନିର୍ମାଣ କଲେ। ତାପରେ ଚୋରି କରିକି ଆଲବର୍ଟ ୱିଲିୟମ ସେହି ଏରୋପ୍ଲେନ୍କୁ ନିର୍ମାଣ କରିଥିଲେ। ପୁଣି ଡେରି ବ୍ୟାଟ୍ରି ଅର୍ଥାତ୍ ସେଲ୍ ବ୍ୟାଟେରୀ, ଯେଉଁଟା ବ୍ୟାଟେରୀ କହୁଛୁ ଆମେ, ସେହି ବ୍ୟାଟେରୀ ମଧ୍ୟ କିଏ ନିର୍ମାଣ କରିଥିଲେ? ଅଗସ୍ତ୍ୟ ସଂହିତାରେ ଅଗସ୍ତ୍ୟ ଋଷି ଲେଖିଛନ୍ତି ବ୍ୟାଟେରୀ କିପରି ଭାବରେ ନିର୍ମାଣ କରାଯାଇଥିଲା। ଅର୍ଥାତ୍ ବ୍ୟାଟେରୀ ଥିଲା ଯେହେତୁ ସେହି ସମୟରେ ମଧ୍ୟ ଇଲେକ୍ଟ୍ରନ୍, ପ୍ରୋଟନ୍ ଇତ୍ୟାଦିର ଜିନିଷ ମାନ ସବୁ ଜାଣିଥିଲେ। ତ ସେହି ବିଜ୍ଞାନ ସେହି ସ୍ଥାନରେ ଅଛି। ଦେଖନ୍ତୁ, କେତେ ବହୁତ ବଡ଼ ବଡ଼ ବିଜ୍ଞାନ ଅଛି। ଯେତେବେଳେ ଋଷି କହୁଥିଲେ ମହର୍ଷି ଦୟାନନ୍ଦ ସରସ୍ୱତୀ, ସେତେବେଳେ ଏ ଓ ହ୍ୟୁମ୍, ଯିଏ କଂଗ୍ରେସ ପାର୍ଟିର ସ୍ଥାପନ କରିଥିଲେ, ସେ କହୁଥିଲେ ଏଇ ଋଷି ପାଗଳ ହୋଇଗଲାଣି, ଦୟାନନ୍ଦ ସରସ୍ୱତୀକୁ କହୁଥିଲେ। କିନ୍ତୁ ଦୟାନନ୍ଦ ସରସ୍ୱତୀଙ୍କର କଥାକୁ ସେ ଜାଣିନଥିଲା ବେଦରେ ଏତେ ଜ୍ଞାନ ବିଜ୍ଞାନ ଅଛି। ଓ ଯେତେବେଳେ ମହର୍ଷି ଦୟାନନ୍ଦଙ୍କର ଦେହାନ୍ତ ହୋଇସାରିଥିଲା, ଯେତେବେଳେ ଆଲବର୍ଟ ୱିଲିୟମ ତାହା ନିର୍ମାଣ କରିଥିଲେ, ସେହି ଋଷି କହୁଥିଲେ ବହୁତ ବଡ଼ କଥା ଓ ଦୟାନନ୍ଦର ମୁଁ ତାର ପାଦର ଧୂଳି ସଦୃଶ ମଧ୍ୟ ହେବି ନାହିଁ ବୋଲି ଏ ଓ ହ୍ୟୁମ୍ କହୁଛି, ମୁଁ କହୁନାହିଁ। ପୁଣି ଲର୍ଡ଼ ମେକୋଲେ ଓ ମ୍ୟାକ୍ସ ମୁଲାର ଆମର ଭାରତୀୟ ସଂସ୍କୃତି ବର୍ବାଦ କରିଛନ୍ତି ଓ ସେ କହୁଛନ୍ତି ମଧ୍ୟ ତାଙ୍କର ପୁସ୍ତକରେ, ବହୁତ ଦସ୍ତାବିଜରେ ଯେ ଭାରତୀୟ ସଂସ୍କୃତି ବହୁତ ବଡ଼ ମହାନ ଓ ତାର ଶିକ୍ଷା ସଂସ୍କାର ଏହିପରି ଭାବରେ ଅଛି ଯେ ତାର ଶିକ୍ଷା ସଂସ୍କାରର ସାରା ବିଶ୍ୱରେ କେହି ମଧ୍ୟ ସାମ୍ନା କରିପାରିବେ ନାହିଁ କି ତାର ସମକକ୍ଷ ହୋଇପାରିବେ ନାହିଁ। ଭାରତ ବହୁତ ବଡ଼ ମହାନ ବୋଲି କହୁଛନ୍ତି ଲର୍ଡ଼ ମେକୋଲେ, ଓ ମ୍ୟାକ୍ସ ମୁଲାର ମଧ୍ୟ ବହୁତ ପୁସ୍ତକ। ପୁଣି କ'ଣ ବ୍ଲାକ୍ ହୋଲ୍ ଯେଉଁଟା ଷ୍ଟିଫେନ୍ ହକିଂ କହିଅଛି, ତାହା ବହୁତ ବର୍ଷରୁ ଆମର ଆର୍ଯ୍ୟଭଟ୍ଟ ଋଷି କହିଛନ୍ତି। ମୁଁ କେବଳ ଏହି କିଛି ବର୍ଷର କଥା, ଅର୍ଥାତ୍ 5000 ବର୍ଷ ଭିତର କଥା କହୁଛି। ପୁଣି ଯଦି ଆମେ ଯିବା ଆମ ବେଦକୁ, ତାହେଲେ ତାହା ତ ଅପାର ଅଛି, ଯେଉଁଟା କଳନା କରାଯାଇପାରିବ ନାହିଁ। ଏହି ୟୁରୋପ, ଆମେରିକା ଏହି ଲୋକମାନେ ଏବେ ଏବେ ବିଜ୍ଞାନର ଜାଣିଛନ୍ତି, କିନ୍ତୁ ଆମର ଭାରତ ବିଶ୍ୱ ବ୍ରହ୍ମାଣ୍ଡର ସବୁଥିରୁ ବଡ଼ ଜ୍ଞାନ ବିଜ୍ଞାନ ଅଛି ଓ ତା'ର ବେଦରେ ସବୁ ଅଛି। ସେହି ବେଦକୁ ପଢ଼ିଲେ ଖ୍ରୀଷ୍ଟିଆନ ମୁସଲମାନ ମାନେ ଜାଣିବେ ଯେ କେତେ ଜ୍ଞାନ ବିଜ୍ଞାନ ବେଦରେ ଅଛି। ବାଇବେଲ କୁରାନ ଭଳି କାହାଣୀ ନାହିଁ ବେଦରେ, ମୂର୍ଖାମୀମାନଙ୍କର କାହାଣୀ ନାହିଁ, ବହୁତ କିଛି ଅଛି। ସେହି ବେଦକୁ ପଢ଼ିଲେ ନିଶ୍ଚିତ ଭାବରେ ସେମାନେ ଜାଣିବେ ଯେ ବେଦରେ କିପରି ଭାବରେ ଜ୍ଞାନ ବିଜ୍ଞାନ ଅଛି। ପୁଣି ସାରା ବିଶ୍ୱକୁ କୃଷି କରିବାର ଭାରତ ଶିଖେଇଛି। ଏପରି ଭାବରେ ମୁଁ ଯଦି କହିବି ଆପଣମାନଙ୍କୁ ହଜାର ହଜାର କହିପାରିବି, ଯାହାକି ଆମେରିକା, ୟୁରୋପ, ଇସ୍ରାଏଲ, ଜର୍ମାନୀ କୌଣସି ଦେଶ ମଧ୍ୟ ଭାରତର ସମକକ୍ଷ ହୋଇପାରିବ ନାହିଁ, ତିଳେ ମାତ୍ର ନାହିଁ। କିନ୍ତୁ ଆଜି କାହିଁକି ଅଧୋପତନ ଘଟିଅଛି ତାହା ଯଦି ଜାଣିବାକୁ ଚାହୁଁଛନ୍ତି ଆପଣମାନେ, ଆମର ଏ ଚ୍ୟାନେଲରେ ସବୁକିଛି ଜାଣିପାରିବେ। ଭାରତୀୟ ସଂସ୍କୃତି କେଉଁପରି ଭାବରେ ଥିଲା, ଜ୍ଞାନ ବିଜ୍ଞାନ ଏତେ ପରିମାଣରେ ଥିଲା, କାହିଁ ଗଲା ସବୁ, କାହିଁକି ଲୁପ୍ତ ହେଲା? ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ବହୁତ ମହାନ ଥିଲା ଭାରତ, କାହିଁକି ନାହିଁ? କେଉଁପରି ଭାବରେ ଭାରତ ନଷ୍ଟ ହୋଇଛି, ସେ ସବୁ କିଛି ଜ୍ଞାନ ବିଜ୍ଞାନ ସବୁକିଛି ଆପଣମାନେ ଆମର ଏହି ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଏଇ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦିଅନ୍ତୁ ଓ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଓ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।